କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛିଲିପା ପଞ୍ଚାୟତ ରାଜମୋଟର ଗ୍ରାମଠାରେ ବୁଧବାର ଦିନ ଚୈତ୍ର ପୂର୍ବ ଡଙ୍ଗର ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଛି। ରୀତିନୀତି ଅନୁସାରେ ଗ୍ରାମର ଶ୍ରୀ ଶ୍ରୀ ରାଜଗୁରୁ ମହାପ୍ରଭୁଙ୍କ ପୂଜକ ନରସିଂହ ପୂଜାରୀ ସକାଳୁ ଉପବାସ ରହି କାମରେ ଥିବା ଡଙ୍ଗର ପୂଜା ମନ୍ଦିର ପାଖକୁ ଆସି ଛେରା ପହଁରା କରି ପୂଜା ସାମଗ୍ରୀ ସଜାଡ଼ିଥିଲେ। ଏହି ପୂଜାରେ ଚାଉଳ, ଆମ୍ବ, ଚାଆଁର, ବଳଦିଆ ଫୁଲରେ ସୁସଜ୍ଜିତ କରାଯାଇ ଦେବାଦେବୀମାନଙ୍କୁ ଭୋଗ ଅର୍ପଣ କରାଯାଇଥିଲା। ମନ୍ଦିର ପାଖରେ ଥିବା ଲୁହା ଖୁଣ୍ଟି ଲାଗିଥିବା ଦୋଳି ପାଖରେ ଦୀପ ଜଳାଇ ବିଧି ଅନୁସାରେ ପୂଜା କରାଯାଇଥିଲା। ଗ୍ରାମ ଭିତରୁ କାଳିସୀମାନେ ଦେବୀଙ୍କ ପୋଷାକ ଧାରଣ କରି ପୂଜା ସ୍ଥାନକୁ ଆସି ଲୁହା ଖୁଣ୍ଟ ଦୋଳିରେ ଝୁଲି ତାଙ୍କର ଶକ୍ତି ପ୍ରଦର୍ଶନ ଦେଖାଇଥିବା ଦୃଶ୍ୟ ଦେଖଣାହାରୀଙ୍କୁ ବିମୋହିତ କରିଥିବା ଦେଖିବାକୁ ମିଳିଛି। ଏହି ଉତ୍ସବ ଦେଖିବା ପାଇଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ତଥା ଧର୍ମଗଡ଼ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ମାନସିକଧାରୀ ମାନସିକ ପୂରଣ ପାଇଁ ଏଠାରେ ପାରା, କୁକୁଡ଼ା ବୋଦାବଳି ଦେଇଥିଲେ। ପରମ୍ପରା ଅନୁସାରେ ରାତ୍ରରେ ଗୁପ୍ତ ପୂଜା ସହ ମହାଆଳତୀ କରାଯାଇଥାଏ। ଗୁପ୍ତ ପୂଜା ସରିବା ପରେ ଦେବୀଙ୍କ ପୂଜାରୀ ସମର ଆସୁଛି ତିନି ଥର ଡାକି ଡଙ୍ଗର ପୂଜାଠାରୁ ଦୂରକୁ ଚାଲି ଆସିଲେ। ବୋଦାବଳି ଦେଇଥିବା ଜାଗାରେ ରକ୍ତକୁ ଚାଟି ଖାଇବା ପାଇଁ ଦେବୀ ବାଘ ରୂପରେ ଆସି ଖାଇଥାଏ ବୋଲି ବିଶ୍ୱାସ କରାଯାଏ। ପୂର୍ବ କାଳରୁ ଏହି ଚୈତ୍ର ପର୍ବ ଡଙ୍ଗର ପୂଜା ଚାଲି ଆସୁଛି। ଏହି ପର୍ବକୁ ଲୋକେ ବେଶ୍ ଖୁସିର ସହ ଉପଭୋଗ କରିଥାନ୍ତି। ରାତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପୂଜକ ନୃସିଂହ ପୂଜାରୀ ଓ ନରୋତ୍ତମ ପୂଜାରୀ ମୁଖ୍ୟ ଦାୟିତ୍ୱ ତୁଲାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଜଳନ୍ଧର ନାଗ, ଅରକ୍ଷିତ ନାଗ, ପାରେଶ୍ୱର ପୂଜାରୀ, ନିକୁଞ୍ଜ ପୂଜାରୀ ଓ ଗ୍ରାମର ଗୌନ୍ତିଆ ଶ୍ରୀ ଗହିର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ମୋର୍ ନାଁ ଜଳନ୍ଧର ନାଗ ଆଉ ଗ୍ରାମ ରାଜମୋଟେର। ଡଙ୍ଗର ଯାତ୍ରାଟା ଆଜ୍ଞା କିଛି କିଛି ନେଲେ ବି ଆମର ଜନ୍ମରୁ, ମୁଁ ତ 50-40 ବର୍ଷ ହେଲା ତାମାନେ ଗାଁରେ ଜନ୍ମ ହେଇକରି, ତାପରେ ଆମର ପିତୃ ମାନେ ବି ଆମର ବାପା ମାନଙ୍କର ଅମଳଠୁ ଚଲି ଆସୁଛି, ଯେନ୍ଟାକି 100 ବର୍ଷ ଉପରେ ହେଇଗଲାଣି। ନାଇଁ ଆଜ୍ଞା, ସେଇଟା ପୂର୍ଣ୍ଣ ବିଶ୍ୱାସ ଅଛି। ବିଶ୍ୱାସ ନେଇଥିଲେ ନେଇ ହୁଏ। ଆଉ ସେ ଜିନିଷ ବିଶ୍ୱାସ ରଖିକରି ଆମେ ସବୁ ପୂଜା କରୁଛୁ, ଗାଁ ବାଲେ ସବୁ ମିଶିକରି। ହଁ ଆଜ୍ଞା, ପ୍ରତିବର୍ଷ ଆମେ ଡଙ୍ଗର ଯାତ୍ରା ଆମର 2 ଦିନ ଧରିକରି ହୁଏ। କାଲି ଘଣ୍ଟ ଯାତ୍ରା ହେଲା, କଳସ ଯାତ୍ରା, ତାପରେ ଆର ଦିନ ଡଙ୍ଗର ଯାତ୍ରା ହୁଏ। ଡଙ୍ଗରରେ ଆଗରୁ ଆମର ବାପା ପିତୃ ସବୁ ଆସିକରି ସେଠି ପୂଜା କରୁଥିଲେ। ଆଉ 100-150 ବର୍ଷ ହେଇଗଲାଣି ସେଟା। 484 ଦେବୀଙ୍କର ଡଙ୍ଗର ଯାତ୍ରା, ଇଏ ଡଙ୍ଗର ଉପରେ ପୂଜା ହେଉଛି। ହଁ ଆଜ୍ଞା, ଏଠି ରାଜମୋଟର ଡଙ୍ଗର ଯାତ୍ରା ବୋଲି ଆଜ୍ଞା ବହୁତ ଫେମସ୍ ଅଛି, କାହିଁକି ଧର୍ମଗଡ଼ ବ୍ଲକରେ ଅନ୍ୟ କୌଣସି ଜାଗାରେ ଏମିତି ଯାତ୍ରା ହୁଏନି। ଆଉ ଏଠି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମଧ୍ୟ ସବୁ ଅଛନ୍ତି, ସେମାନେ ମଧ୍ୟ ଆମ ଗାଁକୁ ଦେଖି ଆସନ୍ତି।
ଯାତ୍ରା ତ ବହୁତ ବହୁତ ବର୍ଷ ହେଉଛି, କିନ୍ତୁ ମୁଁ ଯେବେଠାରୁ ଜନ୍ମ ହୋଇଛି ସେବେଠୁ ମୁଁ ଦେଖି ଆସୁଛି। ଆଉ ମୋ ବାପା ମା ଆଉ ତାଙ୍କ ବାପା ମାଙ୍କ।
ନା ନରୋତ୍ତମ ପୂଜାରୀ। ମୁଇଁ ରାଜମଠର ପୂଜାରୀ, ଦେବାଦେବୀ ପୂଜାରୀ ବି ଅଛେଁ। ମୋର୍ ଭାଇ ବି ପୂଜା କରୁଛନ୍, ତାର୍ ସଙ୍ଗେ ମୁଇଁ ବି ସହଯୋଗ କରସିଁ। ଆଉ ଏ ପୂଜା ହଉଛେ ଆମର ବହୁତ ପୁରାତନ ପୂଜା। ଆମର ଆବାହନ କାଳରୁ ଏ ପୂଜା ହେଇ ଆସୁଛେ। ଆଉ ଚୈତ୍ର ପର୍ବରେ ଆମର ପଡ଼ୋଶୀ ରାଜ୍ୟର ଲୋକ, ଛତିଶଗଡ଼ ଲୋକ ମଧ୍ୟ ଆମର ଏଇ ଯାତ୍ରା ଦେଖିବା ପାଇଁ ବହୁତ ଲୋକ ଆସନ୍ତି ଆଉ ଆମର ଏଇ ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରନ୍ତି। ବହୁତ ପୁରାତନ, ଆମର ରାଜମଠର ସୃଷ୍ଟି ହେଲା ଦିନଠାରୁ। ହଁ, ଆମର ପୁରା ବିଶ୍ୱାସ, 100% ବିଶ୍ୱାସ ଅଛି। ଆମ ଗାଁବାସୀ ବିଶ୍ୱାସ ସଙ୍ଗେ ସଙ୍ଗେ ଆମର ପଡ଼ୋଶୀ ଗାଁ ମଧ୍ୟ ବିଶ୍ୱାସ କରୁଛନ୍। ଆମର କଲଚରାଲ ପ୍ରୋଗ୍ରାମ ରଖିଛୁ, ନାଟ ରଖିଛୁ, ତାପରେ ରେକର୍ଡ ଡ୍ୟାନ୍ସ ମଧ୍ୟ ଅଛି ଆଉ ଅନେକ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ରାତିରେ ଆମର ହେବ।
ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।